ଦେଖନ୍ତୁ, ମୁଁ ଆଜି ଗୋଟେ ରେସିପି ନେଇ ଆସିଛି, ଘାଣ୍ଟର ରେସିପି। ତ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ଘାଣ୍ଟ ରେସିପିର ମୁଁ ଦେଖାଉଛି। ଦେଖନ୍ତୁ, ପୋଇ, ପପେୟା, ବାଇଗଣ, ଆଳୁ ଆଉ ବୋଇତାଳୁକୁ ଭଲ ଭାବରେ ମୁଁ କାଟିକି ଭିଜେଇକି ରଖିଛି। ତ ଦେଖନ୍ତୁ, ଏଥିରେ ମୁଁ ୟୁଜ୍ କରିଛି ଦୁଇଟା ପିଆଜକୁ ଛୋଟ ଛୋଟ ପିସ୍ କରି ମୁଁ କାଟିଛି। ଦେଖନ୍ତୁ, ଗୋଟେ ପେଷ୍ଟ ତିଆରି। ସୋରିଷ, ପୋସ୍ତ, ଲଙ୍କା ଆଉ ଅଦା ରସୁଣ ପେଷ୍ଟ ନେଇଛି। ସ୍ୱାଦ ଅନୁସାରେ ଲୁଣ ବି ନେଇଛି। ଦେଖନ୍ତୁ, ତାପରେ ଏଥିରେ ଯେଉଁ ୟୁଜ୍ କରିଛେ ଆମେ ଗୁଣ୍ଡ ଲଙ୍କା, ଏଥିରେ ମୁଁ ଦେଖନ୍ତୁ ଲଙ୍କା ନେଇଛି, ମଝିରୁ କାଟି ଦେଇଛି। ତାପରେ ଦେଖନ୍ତୁ, କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି କଲର୍ ପାଇଁ। ତାପରେ ଜିରା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ଆଉ ଗରମ ମସଲା ନେଇଛି। ତ ଦେଖନ୍ତୁ, ଏତିକିକୁ ନେଇକି ମୁଁ ଘାଣ୍ଟ ପ୍ରସ୍ତୁତ କରିବି। ତ ଚାଲନ୍ତୁ, ଆମେ ଭଲ ଭାବରେ ମୁଁ କେମିତି କ'ଣ ତିଆରି କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏବେ କରେଇ ଅଲରେଡ଼ି ଗରମ ହେଇଯାଇଛି। ଏଥିରେ ଆମେ ତେଲ, ସୋରିଷ ତେଲ ମୁଁ ଏଥିରେ ୟୁଜ୍ କରିଛି। ତ ତେଲ ପକାଉଛି ଦେଖନ୍ତୁ। ଆଉ ତେଲ ଗରମ ହେଇ ଆସିଲାଣି। ତ ଦେଖନ୍ତୁ, ଏଥିରେ ଆମେ ପିଆଜ ପକାଉଛି। ମୁଁ ଯେଉଁ କାଟିକି ରଖିଥିଲି, ପିସ୍ ପିସ୍ କରି ରଖିଥିଲି, ତ ମୁଁ ଏଥିରେ ପିଆଜ ପକାଉଛି। ପିଆଜ ଟା ଟିକେ ବ୍ରାଉନ୍ କଲର୍ ଆସିଗଲା ପରେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ପକାଇବା। ତ ଦେଖନ୍ତୁ, ପିଆଜକୁ ମୁଁ ଭଲ ଭାବରେ ମୁଁ ତାକୁ ଘାଣ୍ଟୁଛି। ତ ଯଦି ନ ଘାଣ୍ଟିବା ତାହେଲେ ପୋଡ଼ିଯିବ ପିଆଜଟା। ତ ଦେଖନ୍ତୁ, ତ ଏବେ ବ୍ରାଉନ୍ କଲର୍ ହେଇଗଲାଣି ପିଆଜ। ତ ଏଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ତ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମୁଁ ପକାଇଲି, ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଦେଖନ୍ତୁ, ଘାଣ୍ଟଟା ସବୁଥିରେ ୟୁଜ୍ ହୁଏ, କାହିଁକିନା ଏଇ ଭାତ, ପଖାଳ ଭାତରେ ବି ଏମିତିକା ଟିକେ ଶୁଖିଲା ଟାଇପ୍ର ଯେଉଁ ଘାଣ୍ଟଟା ମୁଁ କରିଛି, ସେଥିରେ ବି ୟୁଜ୍ କରିପାରିବେ। ତାପରେ ରୋଟିରେ ବି ଦରକାର ହୁଏ। ତ ସବୁଥିରେ ଆମେ ଘାଣ୍ଟ ଟିକେ ଦରକାର ହୁଏ, ତ ତେଣୁକରି ଘାଣ୍ଟ କରିଛି। ତ ଏଥିରେ ଯେଉଁ ଏଇନା ଏବେ ହେଇଗଲାଣି, ଶୁଖି ଆସିଲାଣି। ଦେଖନ୍ତୁ, ଏଥିରେ ଯେଉଁ ମୁଁ ପେଷ୍ଟ କରିକି ଯେଉଁ ରଖିଥିଲି, ସେଗୁଡ଼ାକୁ ମୁଁ ପକାଉଛି। ଯେଉଁ ସୋରିଷ ଆଉ ପୋସ୍ତ ଆଉ ଲଙ୍କା ଯେଉଁ ପେଷ୍ଟ କରିକି ମୁଁ ରଖିଥିଲି, ତାକୁ ମୁଁ ପକାଇଲି। ତାକୁ ଭଲ ଭାବରେ ଦେଖନ୍ତୁ ମିକ୍ସ କରିଦେଉଛି। ତାପରେ ଯେଉଁ ସବୁ ଯେଉଁ ଗୁଣ୍ଡ ମସଲା ଗୁଡ଼ାକ ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଥିଲି, ତ ସେଗୁଡ଼ାକୁ ଗୋଟେ ଜାଗାରେ ମୁଁ ରଖିକି ସବୁଥିରୁ ହାଫ୍ ଚାମଚ ହାଫ୍ ଚାମଚ ନେଇକି ତ ଗୋଟେ ଜାଗାରେ ରଖିକି ମୁଁ ତାକୁ ପାଣି ଦେଇକି ଭଲ ଭାବରେ ମୁଁ ଗୋଳେଇ ଦେଇଛି। ତାପରେ ମୁଁ ଏଗୁଡ଼ାକୁ ସେଠି ପକାଉଛି ଦେଖନ୍ତୁ। ତ ଦେଖନ୍ତୁ, ମୁଁ ପକାଇଦେଲି, ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ତ କଞ୍ଚା ଲଙ୍କାଟା ବି ମୁଁ ସେତେବେଳେ ଦେଇଦେଇଛି, କାହିଁକିନା ଦେଲେ ଟିକେ ଭଲ ବାସ୍ନା ବି ଆସେ। ତାକୁ ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ତ ମସଲାଟା ଯେତେ ଭଲ ଭାବରେ ଆମେ କଷିବା, ତ ସେତେ ଟେଷ୍ଟି ଆସେ। ତ ମୁଁ ତ ସବୁବେଳେ ମସଲାରେ ହିଁ ଲୁଣ ୟୁଜ୍ କରେ, ତ ମୁଁ ସେଥିପାଇଁ ମସଲାରେ ହିଁ ଲୁଣ ୟୁଜ୍ କରିଦେଇକି ଭଲ ଭାବରେ ମିକ୍ସ କରିଦେଉଛି ମୁଁ। ଆଉ ମସଲାଟା ଯେତେ ଟେଷ୍ଟି ଆସେ ଭଲ ଭାବରେ କଷିଦେଲେ। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେବା ପାଇଁ ଆଉ ଟିକେ ମୁଁ ପାଣି ଦେଲି ହାଫ୍ କପ୍, ଆଉ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ତାପରେ ମସଲା ଅଲରେଡ଼ି ହେଇଗଲାଣି। ତ ତାକୁ ଫୁଟିଯାଉ ଆଉ ଟିକେ। ତାପରେ ମସଲା ରେଡ଼ି ହେଇଗଲାଣି, ତେଲ ବାହାରକୁ ଆସିଗଲାଣି। ଦେଖନ୍ତୁ, ଭଲ ଭାବରେ ହେଇଯାଇଛି ମସଲା। ଏବେ ଆମେ ଯେଉଁ କାଟିକି ରଖିଥିଲେ ପରିବା ସବୁ ପକାଇବା। ଦେଖନ୍ତୁ, ପରିବା ଗୁଡ଼ାକୁ ମୁଁ ପକାଉଛି। ଆଉ ପାଣି ଶୁଖିଲା ସବୁ ପରିବା ଗୁଡ଼ା ଥିଲେ ବାଇଗଣ ଗୁଡ଼ା ଟିକେ କଡ଼ା କଡ଼ା ହେଇଯାଏ, ତେଣୁକରି ମୁଁ ପାଣିରେ ବୁଡ଼େଇକି ରଖିଥିଲି। ଆଳୁ ଗୁଡ଼ା ବି କଡ଼ା ହେଇଯାଏ। ତ ମୁଁ ସବୁ ପରିବା ପକାଇ ସାରିଲି। ଏବେ ଦେଖନ୍ତୁ, ଭଲ ଭାବରେ ମୁଁ ଘାଣ୍ଟି ଦେଉଛି, ତାକୁ ମିକ୍ସ କରିଦେଉଛି। ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ମସଲା ସହିତ ମିଶାଇ ଦେଉଛି। ତାପରେ ଏବେ ଘୋଡ଼ଣୀ ଲଗେଇ ଦେଉଛି, ଘୋଡ଼େଇ ଦେଉଛି। ଏବେ ଦେଖନ୍ତୁ, ପରିବାଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ତ ଘୋଡ଼େଇ ଦେଲେ ହିଁ ସିଝିଯିବ। ତାପରେ ଦେଖନ୍ତୁ, ଏବେ ମୁଁ ମସଲା ଅଲରେଡ଼ି ମାନେ ମସଲା ସହିତ ଭଲ ଭାବରେ ମିଶି ହେଇଛି ସେ। ଆଉ ଯେତେ ପାଣି ବାହାରିଥିଲା ପରିବାର, ତ ପାଣି ବି ଶୁଖି ଆସିଲାଣି। ତ ଦେଖନ୍ତୁ, ସିଝିନି ପରିବାଟା, ମୁଁ ଜାକିକି ଦେଖୁଛି, ମାନେ ଖୁସୁଣୀରେ ଜାକିକି ଦେଖୁଛି, ତ ପରିବାଟା ସିଝିନି। ତ ଦେଖନ୍ତୁ, ତ ସିଝିନି, ଶୁଖି ଆସିଲାଣି ପାଣି। ତ ଏବେ ଆମେ ଆଉ ଗୋଟେ କପ୍, 2 କପ୍ ପାଣି ଦେଉଛେ। ତ ପାଣି ଦେଇକି ଭଲ ଭାବରେ ତାକୁ ଘାଣ୍ଟି ଦେଉଛି, ମିକ୍ସ କରିଦେଉଛି। ତ ଦେଖନ୍ତୁ, ତାପରେ ମୁଁ ଆଉ ଥରେ ଫେର ଘୋଡ଼େଇ ଦେଉଛି, କାହିଁକିନା ପରିବାଟା ସିଝିନି। ତ ପପେୟାଟା ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ତ ଦେଖନ୍ତୁ, ଭଲ ଭାବରେ ଏବେ ସିଝିଗଲାଣି ଆଉ ପାଣି ଯେଉଁ ଦେଇଥିଲି ସେଗୁଡ଼ା ସବୁ ଶୁଖିଗଲାଣି। ଏବେ ଆମର ଘାଣ୍ଟ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ସିଝିଯାଇଛି ଏବେ ପରିବା। ଏଇ ଦେଖନ୍ତୁ, ସିଝିଯାଇଛି। ମୁଁ ଏବେ ଖୁସୁଣିରେ ଯେଉଁ ଜାକିକି ଟିକେ ଦେଖୁଛି, ତ ସିଝିଯାଇଛି। ଯଦି ଭିଡ଼ିଓ ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ଯେଉଁ ଘାଣ୍ଟ ତରକାରୀଟି ରୁଟିରେ କିମ୍ବା ଭାତରେ ଖାଇ।